ଏଥିରେ ଗୋଟେ ଜଣେ ସାଇକେଲ ଲେଡ଼ିର ବି ହାତ ଅଛି ବୋଲିକି ମୋତେ ଟିକେ ଡାଉଟ୍ ଲାଗୁଛି। ଆଉ ସବୁ ତ କ୍ରାଇମବ୍ରାଞ୍ଚକୁ କହିଦିଆହେଇଛି ଆଗରୁ, ତାଙ୍କର ତଦନ୍ତ ଚଳାଇଛନ୍ତି। ଆମେ ତା ବିଷୟରେ ଯେତିକି ଜାଣିଥିଲୁ ସବୁ ଦେଇଦେଇଛୁ। ଆମେ ତା ସେ ସାଇକେଲ ଲେଡ଼ି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି। ନା, ମୁଁ ତାକୁ ଏମିତି ଫେସ୍ ଟୁ ଫେସ୍ ଦେଖିନି। ମୁଁ ଗୁଜୁରାଟ ଥିଲାବେଳେ ତାର ଗୋଟେ ଫଟୋ ମୁଁ ଦେଖିଥିଲି। ହଁ, ସେ ଆଗରୁ କରୁଥିଲା। କ'ଣ ପାଇଁ କରୁଥିଲା ଯେ ସେ ସାଇକେଲ ଲେଡ଼ିକୁ ତାର ଏକତରଫା ପ୍ରେମ ଥିଲା ନା, ଭଲ ପାଉନଥିଲା କାହିଁକି। ସେ ଲେଡ଼ିଟା ଖାଲି ତାର ତରଫରୁ ସେ ବାହା ହେବା ପାଇଁ କହୁଥିଲା। ଆଉ ଏକତରଫା ପ୍ରେମରେ ସାଇକେଲ ଲେଡ଼ି ନାଇଁ ହେବ ଯେ ଆଉ କ'ଣ ହେବ? ନାଇଁ, ବାହାଘର ପରେ ସେ କିଛି ହଇରାଣ କଲେ। ଆଗରୁ ତାର ସେ ଯେଉଁ ଯେତିକି ଯେମିତି କହୁଥିଲା, ସେତିକୁ ନେଇକି ଆମେ ଡାଉଟ୍ କରୁଛୁ। ଆଉ
ଦୁଇଟି ଜିନିଷରୁ ସାଇକେଲ ଲେଡି ଯାହାକୁ କହୁଛି ମୁଁ ଆଖ୍ୟା ଦେଉଛି, ତାଙ୍କର ଠିକଣା ପାଇଥିଲି। ଗୋଟିଏ ହେଉଛି ମୋବାଇଲ, ଯେଉଁ ବିଦ୍ୟାଶ୍ରୀଙ୍କ ଷ୍ଟେଟମେଣ୍ଟ ଥିଲା, ସେ ମୋବାଇଲ ଶୋଇକି ଉଠିଲା ବେଳକୁ ମୋବାଇଲ ଦେଖୁଥିଲେ। ଦ୍ୱିତୀୟ କଥା ହେଉଛି ଆଦିତ୍ୟ ଦାସଙ୍କର ଯେଉଁ ସୁଇସାଇଡ଼ ନୋଟ୍ ମିଳିଛି, ସେ ସୁଇସାଇଡ଼ ନୋଟ୍ ଆକୁ ମିଳାଇଲା ବେଳକୁ ନିଶ୍ଚିତ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ମୁଁ ଏଠି ଆପଣଙ୍କ ଆଗରେ କହିପାରିବିନି, ଯେହେତୁ ତଦନ୍ତ ବିଭାଗ ଏହାକୁ ହତ୍ୟା କି ଆତ୍ମହତ୍ୟା କହିନାହିଁ, ସେ ବାବଦରେ ବି ମନ୍ତବ୍ୟ ଦେଇପାରିବିନି। ଆଉ କିନ୍ତୁ ଏତିକି କହିପାରିବି, ସେ ମହିଳାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଦିତ୍ୟଙ୍କ ଧର୍ମପତ୍ନୀ ପ୍ରଥମ ଦିନରୁ ଯେଉଁ କଥା କହିଛନ୍ତି, ଓଡ଼ିଶାବାସୀ ତ ବର୍ତ୍ତମାନ ଶୁଣିବା ପାଇଁ ନାରାଜ। ଆଦିତ୍ୟଙ୍କ ବିଷୟରେ ବିଦ୍ୟାଶ୍ରୀ ସବୁକିଛି ଜାଣିଥିଲେ, ବିଦ୍ୟାଶ୍ରୀଙ୍କ ବିଷୟରେ ଆଦିତ୍ୟ ସବୁକିଛି ଜାଣିଥିଲେ। ୱେଲ୍ ବଣ୍ଡିଂ ରିଲେସନ୍ ତାଙ୍କର ଥିଲା। ଏମାନେ 4 ମାସ ପାଖରେ ରହିକି ସବୁ ମାନେ ପରିବାର ସହିତ ଜଡ଼ିତ ହେଇକି ଏମାନଙ୍କର ବିବାହ ହେଇଥିଲା। ତେଣୁ ଏକୁ ବର୍ତ୍ତମାନ ଗୋଟେ ଯେଉଁମାନେ ବି ଆଦିତ୍ୟ କୁମାର ଦାସକୁ ଭଲ ପାଉଛନ୍ତି, ତାଙ୍କୁ ବି ଟିକେ ଲଜ୍ଜା ଲାଗିବା କଥା। ସିଏ ଯାହାକୁ ଭଲ ପାଇକି ବାହା ହେଇଥିଲା, ତା ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା, ବିଦ୍ୟାଶ୍ରୀ ଏ ଘଟଣା ବାବଦରେ ଜାଣିଥିଲେ, ଆଉ ବିଦ୍ୟାଶ୍ରୀ ମଧ୍ୟ ନିଜେ ମଧ୍ୟ ଡେ 3 ଇନଭେଷ୍ଟିଗେସନ୍ GRP କୁ ଏ ବାବଦରେ ଅବଗତ କରାଇଥିଲେ। ନିଶ୍ଚିତ ବହୁତ ଧମକପୂର୍ଣ୍ଣ କଥା ଆସିଛି, ମରିବୁ ମରିବୁ ଏଭଳିଆ ବି କିଛି ଜିନିଷ ଅଛି, ଆଉ ବହୁତ କିଛି ତଥ୍ୟ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଏଠି କହି ରଖେ, ସାଇକୋ ଲେଡି ପାଇଁ ସେ ସାଇକୋତା ଗୁଣ ପାଇଁ ଆଦିତ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଦିତ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାର କାରଣ ହେଉଛି ସେ ଜଣେ ସାଇକୋ ଥିଲେ, ଆଉ ପ୍ରତିଟି କଥାରେ ହାତ କାଟିଦେବା, ଅଲଗା କିଛି ପ୍ରକାର ଧମକପୂର୍ଣ୍ଣ ଜିନିଷ ଯେଉଁଟାକି ମୁଁ ଏବେ କରିପାରୁନି। ଭାବୁଛି 2 ଦିନ ଭିତରେ ଯଦି ତଦନ୍ତ ବିଭାଗ ଏହାର ଷ୍ଟେପ୍ ନ ନେବ, ତାହେଲେ ମୁଁ ସବୁ ମାନେ ଖୁଲାସା କରିଦେବି।